ଆରେ କ'ଣ ବାହାରି ପଇଲୁ ଯିବାଟି?
ବେଗେ ଆସ, ବେଗେ ଆସ।
ଚାଲ ବେଗି ଚାଲ। ବସ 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 ବସ।
ମାମୁଁ ବଲତେ।
ଆରେ କ'ଣ ତମେ ସେମିତି ହଉଛ? ବର୍ତ୍ତମାନ ଆମେ ସବୁ ଚାଲିଲୁ ମା ଉଗ୍ରତାରାଙ୍କର ଯାତ୍ରା ଦେଖିବା ପାଇଁ। ସେଠି ବର୍ତ୍ତମାନ ଯାତ୍ରା ଚାଲିଛି, ରଜ ପାଇଁ 4-5 ଦିନ ହେଲା ଯାତ୍ରା ଉତ୍ସବ ଚାଲିଛି। ଆମେ ବର୍ତ୍ତମାନ ଅଟୋରେ ବାହାରି ପଡ଼ିଛୁ, ଆପଣମାନେ ଦେଖିପାରୁଥିବେ।
ଇଆଡ଼େ ହଉନି।
ଦେବ ରେଡ଼ି ଟି? ହଁ।
Ready ready.
ଏଇଠୁ କଟିଲା।
ବର୍ତ୍ତମାନ ଦେଖନ୍ତୁ କେତେ ଗାଡ଼ି ଭିଡ଼ ଲାଗିଛି ପଛକୁ ପଛ। ବର୍ତ୍ତମାନ ଆମେ ପାଖିଆପାଖି ହେଇଗଲୁଣୁ।
କହିଲି ତାପରେ। ଟିକେ ପରେ କଲ୍ କରୁଛି।
ବର୍ତ୍ତମାନ ଆମେ ଚାଲି ମାଆଙ୍କ ପୀଠକୁ ଚାଲିକି ଯାଉଛୁ। ପୋଲିସ ତ ବାରିକେଡ଼ କରିଦେଇଛି, ଛାଡ଼ିଲାନି, ଅଟୋ ଛାଡ଼ିଲାନି ସେଠୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସବୁ ଫ୍ୟାମିଲି, ଭଉଣୀ ଭେଣେଇ, ଭଣଜା ଭାଣିଜୀ ସମସ୍ତେ ଆସିଛୁ। ଦେଖନ୍ତୁ ବର୍ତ୍ତମାନ।
ଏ ରହିଯା।
ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ ହରି।
ଏ ଯିବ ପଛକୁ ଯିବା କହ।
ଆମେ ଆସୁ ମାଆଙ୍କ, ଏଟା ହଉଛି ଏଣ୍ଟ୍ରି ଗେଟ୍ଟା, ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ହେଇଛି ଏଣ୍ଟ୍ରି ଗେଟ୍ଟା।
ଏ ଇଆଡ଼େ। ରହିଯା।
ବର୍ତ୍ତମାନ ଜାଣିପାରୁନା। ଚାଲ ଆଗରେ ଚାଲ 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 ଚାଲ। ବର୍ତ୍ତମାନ ଦେଖନ୍ତୁ ରଜଯାତ୍ରା ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ଉତ୍ସବ, ରଜ ଉତ୍ସବ।
ଆଗ ଯାତ୍ରା ଦେଖ, ତାପରେ
କଣ କହୁଛ?
ମୁଁ କହିଲି ମାଆଙ୍କ ପାଖକୁ ଆଉ ଯିବା, ଦର୍ଶନ କରିକି ଆସିବା ହାରି।
ହଁ।
ତାପରେ ବୁଲାବୁଲି କରିବା।
ହଁ।
ବୁଲାବୁଲି କରିକି ପିଲାମାନଙ୍କୁ ଟିକେ କ'ଣ ଦୋଳିରେ ହେରିକା ବସେଇଦେବା।
ତାପରେ?
ତାପରେ କ'ଣ ଟିକେ ଖିଆପିଆ କରିଦେଇକି ଦର୍ଶନ କରିକି ଯିବା ଆଉ।
ବୁଲି ବାଲିକି ଯିବା ସନ୍ଧ୍ୟା ବେଳକୁ ଆଉ।
ସନ୍ଧ୍ୟା ବେଳକୁ ଯିବା ଆଉ।
ହଁ, ଚାଲ।
ମା ଆଇଲା। ଗୋଡ଼ ଧୁଆ ଚାଲିଛି। ମୁହଁ କଣ ପାଇଁ ଧୋଇଲ? ଏଟା ମାଙ୍କର ଟିକେଟ କାଉଣ୍ଟର, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆମର 6ଟା ଦେବେ। ବର୍ତ୍ତମାନ ଦେଖନ୍ତୁ, ମାଙ୍କର ଟିକେଟ କଟା ହେଇଛି ମାତ୍ର 5 ଟଙ୍କା। ମାଙ୍କୁ ଦର୍ଶନ କରିବା ପାଇଁ 5 ଟଙ୍କାର ଟିକେଟ ଦରକାର, ତେଣୁକରି ମୁଁ 6ଟା ଟିକେଟ କାଟି ଦେଇଛି। ଦେଖନ୍ତୁ, ମାଙ୍କର ଚାରିପଟର ମନ୍ଦିର ଚାରିପଟ କେମିତି ଦୃଶ୍ୟ, କେତେ ସୁନ୍ଦର ଲାଗୁଛି। ହଜାର ହଜାର ଭକ୍ତଙ୍କର ଚାଲିଛି ସମାଗମ।
ଆଉ କିଏ ଅଛନ୍ତି? ସାଙ୍ଗ ସହିତ ଯାଇଛ?
ବର୍ତ୍ତମାନ ଦେଖନ୍ତୁ, ମନ୍ଦିରରେ କିନା ଆମର ସାନ ନାନୀଙ୍କ ପୁଅ ଆସିକି ଭେଟ ହେଇଯାଇଛନ୍ତି। କୁନା, ଆରେ ଆଉ କିଏ ଆଇଛି? କୁନା, ଆଉ କିଏ ଆଇଛି? ମା ହାଙ୍କା ଆଇଲେନି? ମା ହାଙ୍କା
ବାବା ଯାଇଛନ୍ତି ଭୁବନେଶ୍ୱର ତ।
ଭୁବନେଶ୍ୱର।
ସାଙ୍ଗକୁ ନେଇକି ଯାଉଛି।
ବର୍ତ୍ତମାନ ଆମେ ଧାଡ଼ିରେ ଯାଉଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଆମେ ଯାଉଛୁ।
चलो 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 चलो, आगे आगे चलो, आगे चलो। ଠିକ ଅଛି, ଚलो ଚलो। ଫଟୋ ଉଠାନି, ବନ୍ଦ କରିଦେ।
ବନ୍ଦ କରିଦେବି। ବର୍ତ୍ତମାନ ଉଗ୍ରତାରାଙ୍କର ଏଇଟା ହେଉଛି ଛୋଟିଆ ପାର୍କଟେ, ପିଲାମାନଙ୍କ ଖେଳିବା ପାଇଁ ହେଇଛି। ଆପଣମାନେ ଦେଖିପାରୁଥିବେ, କେବଳ ଦୋଳି ଝୁଲା ଟିକେ ରହିଛି ଆଉ।
ସେପଟେ 10, ସେପଟେ 5।
କହିଲା କି ନା? ଖାଲି ଲଗେଇକି ତ ଝାଲା ମାଲା ହବା କଥା ଆଉ।
ଧୂଳି ମୂଳି ଲାଗିକି କଣ ଦେଖାଯାଉଛି ନା କଣ?
ହଁ, ମଇଳା ମାନେ ଇଏ ହେଇଗଲା।
କେତେ ସାରା କଣ୍ଢେଇ ଦେଖୁଛୁ, ସବୁ ଖେଳଣା। ଏ ମୁଖାଟା କେତେ ଟଙ୍କା? 60 ଟଙ୍କା।
ପିନ୍ଧିବେ।
ରଜ ମହୋତ୍ସବର
ଏବଂ ଶୁଭାଭିନନ୍ଦନ ଜ୍ଞାପନ କରୁଛି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସଙ୍କଟହାରିଣୀ ଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ଦୁଃଖ ବିନାଶିନୀ ମୁଳିଝରଗଡ଼ ବାସିନୀ ମା ଉଗ୍ରତାରାଙ୍କର ଅଭୟ ଚରଣ କମଳରେ କୋଟି କୋଟି ପ୍ରଣିପାତ ଜ୍ଞାପନ ପୂର୍ବକ ଆଜିର ଏହି ପବିତ୍ର ସନ୍ଧ୍ୟାରେ ଆପଣମାନଙ୍କ ନିକଟରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ବହୁବିଧ କାର୍ଯ୍ୟକ୍ରମକୁ ଆମେ ଆଣିଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏବଂ ଆୟୋଜକ ଆୟୋଜନ କମିଟିର ବଳିଷ୍ଠ ତତ୍ତ୍ୱାବଧାନରେ ଆପଣ ଦୀର୍ଘ 3 ଦିନ ଧରି ଏ ରଜ ମହୋତ୍ସବକୁ ଦେଖିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ଆହୁରି ମଧ୍ୟ 2 ଦିନ ପର୍ଯ୍ୟନ୍ତ। ଏ ବର୍ଷ ବିଗତ ବର୍ଷ ଗୁଡ଼ିକ 3 ଦିନ ଧରି ଚାଲିଥିବା ସ୍ଥଳେ ଏ ବର୍ଷ 5 ଦିନ ଧରି ଅନୁଷ୍ଠିତ ହେବ। ଆହୁରି ମଧ୍ୟ 2 ଦିନ ଆପଣମାନେ ଏଇ ମନୋରଞ୍ଜନର ଦୁନିଆରେ ନିଜକୁ ହଜେଇ ଦେବେ, ମଜେଇ ଦେବେ, ଏ ବିଶ୍ୱାସ ରଖୁଛୁ। ସେ ମା ଜଗତଜନନୀ, ସେ ଶକ୍ତିମୟୀ, ସେ କରୁଣାମୟୀ, ସେ କରୁଣାମୟର କରୁଣା ହେଲେ ସବୁ କଥା ସମ୍ଭବପର ହୁଏ। ଆମ ଏ ଉତ୍କଳ ଭୂମି ନାହିଁ ତା ତୁଳନା ନାହିଁ, ସର୍ବଧର୍ମ ସମନ୍ୱয়ে ଅଭିମନ୍ତ୍ରିତ।
କେତେ ପ୍ରକାର ସବୁ ଦୋଳି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଆଉ ଦୀପକ ଅଜା କ'ଣ କହିଲେ? ହଁ, ମୁଁ କହିଲି କି ଧୂପକାଠି ଦେଇଛ ନା ନାହିଁ ଠାକୁରଙ୍କୁ ସନ୍ଧ୍ୟାବେଳେ? ସେ କ'ଣ କହିଲେ? ମଶା ଧୂପ ବୋଲେଇ ଦେଇଛନ୍ତି। ମାନେ ତାଙ୍କୁ ଅନ୍ଧାର ଦୁଶିଲାନି ନା ସେ ମନ ନଥିଲା ମନରେ କି ମଶା ଧୂପ ବୋଲେ? ମୁଁ କହିଲି ଠାକୁରଙ୍କ ମଶା ଖାଉଥିଲେ। ଧୂପଟା ବୋଲେ ଏଟା କ'ଣ ମଶା ଧୂପଟା ଲଗେଇବ? ହଁ, ମାନିବାକୁ ପଡ଼ିବ ତମ ବୁଦ୍ଧିକି। ହଁ? ସେ ଧୁଆ ଧୁଇ ହୁଅନ୍ତୁ ନ ହୁଅନ୍ତୁ, ଠାକୁରଙ୍କ ଧୂପ କାଠି ଲଗେଇଦବାନି? ମଶା ଧୂପ ଲଗେଇ ଦେଇକି ଏମିତି।
ରଜରେ ସ୍ତ୍ରୀ ଲୋକମାନେ ପୂଜା କରୁନାହାନ୍ତି ଜାଣିଛ ନା ନାଇଁ? ଠାକୁର ପୂଜା କରନ୍ତିନି?
ମତେ ଗଲା ପୂଜା କର, ମୁଁ ଦିନେ ପୂଜା କରିଛି।
ହେଁ?
ଏଇଠି ଦି ଦିନ।
ପୁଅ ପିଲା ପୂଜା କରନ୍ତି, ଏମାନେ ସିନା ମାନୁନାହାନ୍ତି।
ନାଇଁ, ମୁଁ ପୂଜା କଲି ଘରେ।
ହଁ।
ତାପରେ ଇଏ ଆଜି ଏଇ 2 ଦିନ ମହାପ୍ରଭୁ ପୂଜା ପାଇନଥିଲି।
ହଁ।
ଖୋର୍ଦ୍ଧା, ଖୋର୍ଦ୍ଧା।
ପୁଅ ଯାଇକି ପହଞ୍ଚିକି ଫୋନ କରିବ।
ଆସ, ଚାଲ ହେଇ ଦି ଜଣ ଧର, ଦି ଜଣ ଯାକ ଚାଲ।
ନାନୀ ଅଙ୍କା ଆସିଥିଲେ ରଜକୁ, ପଳେଇଲେ। ହଉ ଯାଆନ୍ତୁ, ଆସିବେ ଆଉ। ଯିବା? ହଁ, ପଳେଇଟି। କୁହ, ଯିବାଟି? ଆଉ ଚାଲୁନ। ଏଠି ବସିକି ଗରମ ଲାଗିଲାଣି, ରୋଡ଼ କରରେ ଟିକେ ବସି ପଡ଼ିଥିଲି। ଭଉଣୀ ଗଲେ ତ ତାଙ୍କୁ ଛାଡ଼ିବାକୁ ଆସିଥିଲି। ବର୍ତ୍ତମାନ ଦେଖନ୍ତୁ, ରୋଡ଼ କରରେ ବସିଛି। ଏଠି ମାଆଙ୍କ ଜାଗାଟା। ପ୍ରଥମେ ଏଇ ଜାଗାରେ କିନି ମା ସୁନାରୂପା ବସିଥିଲେ। ରୋଡ଼ ଯିବାରେ ପଛକୁ ମନ୍ଦିରଟା ଘୁଞ୍ଚେଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମାଆଙ୍କ ମନ୍ଦିରଟା ଏଇଟା। ଖରାବେଳେ ତାର ଆସିବେ ମାନେ ଭଉଣୀ, ଭିଣେଇ, ଭାଣିଜୀ ସମସ୍ତେ ଆସିଥିଲେ। ନନାଙ୍କୁ ଛାଡ଼ିକି ଗଲି ପ୍ରଥମେ ଭୋର ଭୋର ସକାଳେ, ସେ ଡ୍ୟୁଟି ଯିବେ ବୋଲି ପଳେଇଲେ ଆଗରେ। ତେଣୁକରି ପଛରେ ମୁଁ ଭଉଣୀ ଭିଣେଇ ସମସ୍ତେ ଛାଡ଼ିବାକୁ ଆସିଥିଲି। ବସ୍ରେ ବସେଇ ଦେଇଛି। ବର୍ତ୍ତମାନ ସେ ଯାଇକି ପହଞ୍ଚିକି ଫୋନ୍ କରିବେ ବୋଲି କହିଛନ୍ତି।